ବାତ୍ୟା ଫୋନିରେ ଉଜୁଡି ଯାଇଛି ମେରାଇନ୍ ଡ୍ରାଇଭ୍ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଆଖପାଖ ଅଞ୍ଚଳର ପରିବେଶ। ମେରାଇନ୍ ଡ୍ରାଇଭ୍ ପୁରା ମରୁଭୂମି ପାଲଟି ଯାଇଛି। ଏହା ମଧ୍ୟରେ ଥିବା ଜୀବଜନ୍ତୁ କୁଆଡ଼େ ଗଲେ ତାର କୌଣସି ପତ୍ତା ମିଳୁନି। ସେପଟେ ଫୋନି ପ୍ରଭାବରେ ଛିନଛତ୍ର ହୋଇଯାଇଥିବା ସୂର୍ଯ୍ୟ ମନ୍ଦିର ଫାଟକରେ ତାଲା ଝୁଲୁଥିବାର ବାହାରୁ ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି।
ଫୋନିର ଆଁରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ତାର ଆଖପାଖ ଅଞ୍ଚଳ ଛିନଛତର। ମନ୍ଦିର ଚାରିପାଖେ ଥିବା ବଡ଼ ବଡ଼ ଗଛ ସବୁ ମାଟିରେ ମିଶିଯାଇଛି। ସବୁଦିନ ଗହଳ ଚହଳ ଲାଗୁଥିବା କୋଣାର୍କ ମନ୍ଦିର ପରିସର ଏବେ ଖାଁ ଖାଁ। ଫାଟକରେ ଝୁଲୁଛି ତାଲା। ଯେଉଁ କିଛି ପର୍ଯ୍ୟଟକ ବାହାର ରାଜ୍ୟରୁ ଚାଲି ଆସୁଛନ୍ତି, ମନ୍ଦିର ପରିସରକୁ ପ୍ରବେଶ ନ କରି ମନ ଦୁଃଖରେ ଫେରୁଛନ୍ତି। ମନ୍ଦିର ନିକଟରେ ଥିବା ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଛି।
मैं पहले भी 3-4 बार आया हूँ, देख के बहुत दुख हुआ। इतना क्राउड होता, इतना भीड़ होती, इतनी अच्छी मार्केट थी, अंदर बहुत सुंदर था। ये देखने को मन प्रफुल्लित होता था। आज मैं अपने बच्चों को भी लेके आया था, चलिए एक बार फिर से अपने को रिवाइव करते हैं। But really horrible, totally damage हुआ। मेरे ख्याल से इसको सर्वाइवल में बहुत काम करना पड़ेगा और बहुत साल लगेंगे।
ଦୋକାନ ସବୁ ଭାଙ୍ଗିରୁଜି ଯାଇଛି, ଆଉ ସବୁ ଟୋଟାଲି କିଛି ନାହିଁ, ଆଉ ଦୋକାନରେ ମାଲପତ୍ର ବି କିଛି ନାହିଁ, ସେତେ ନଷ୍ଟ ହେଇଯାଇଛି।
କ'ଣ କେମିତି ଚଳୁଛ?
ଚଳୁଛୁ ଆଜ୍ଞା ତ ଏମିତି ଭଙ୍ଗାରୁଜା ସଜାଡ଼ିଲେ ତ ଆମେ ଚଳିବୁ, ଆଉ କ'ଣ କରିବୁ।
ଆଉ ଏ ହେଉଛି ମେରାଇନ୍ ଡ୍ରାଇଭ୍ର ଚିତ୍ର। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ପୁରା ଅଞ୍ଚଳ ମରୁଭୂମି ପାଲଟି ଯାଇଛି। ଦିନେ ସବୁଜିମାରେ ଭରପୁର ଥିଲା ଏହି ଅଞ୍ଚଳ। ନାନା ପ୍ରଜାତିର ପଶୁପକ୍ଷୀଙ୍କ କାକଳିରେ ସାରା ଅଞ୍ଚଳ ଫାଟି ପଡୁଥିଲା। ହେଲେ ବାତ୍ୟା ଫୋନି ସବୁକିଛି ଉଜାଡ଼ି ଦେଇଛି। ସମୁଦ୍ର କୂଳରେ ଥିବା ସବୁ ଗଛକୁ ମୋଡ଼ି ମକଚି ମାଟିରେ ମିଶାଇ ଦେଇଛି। ଆଉ ଏହା ମଧ୍ୟରେ ଥିବା ଜୀବଜନ୍ତୁ କୁଆଡ଼େ ଗଲେ କିଛି ପତା ମିଳୁନି। ବିଶେଷ କରି ହଜାର ହଜାର ସଂଖ୍ୟାରେ ହରିଣ ଏଠାରେ ଥିଲେ। 4 ଦିନ ପରେ କେବଳ ଉତ୍କଟ ଗନ୍ଧ ବାହାରକୁ ଆସୁଛି।
କୌଣସି ଖୋଜ ଖବର ନାହିଁ, କୌଣସି ସଂଖ୍ୟା ମଧ୍ୟ ଜଙ୍ଗଲ ବିଭାଗ ପାଖରେ ନାହିଁ। ଖାଲି ଧ୍ୱଂସ ଧ୍ୱଂସ ଆଉ କରାଳ ଚିତ୍ର ହିଁ ଏଠି ଦେଖିବାକୁ ମିଳୁଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ ପ୍ରକୃତିର ଧ୍ୱଂସ ଲୀଳାରେ ଆମେ କହିପାରିବା ପ୍ରକୃତି ହିଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଯେଉଁଭଳି ଭାବେ ଗଛ ଲତା ଗୁଡ଼ିକ ଉପୁଡ଼ୁଛି, ଆମେ କହିପାରିବା ପ୍ରକୃତି ତାର କରାଳ ରୂପରେ ଏଠି ସବୁଠୁ ବେଶୀ ପ୍ରକୃତିକୁ ହିଁ କ୍ଷତି ପହଞ୍ଚେଇଛି। ମାନବ ସଭ୍ୟତାର ଅବସ୍ଥା ତ ଯାହା, ପ୍ରକୃତି ମଧ୍ୟ ଫୋନିର ତାଣ୍ଡବ ଲୀଳାରୁ ବର୍ତ୍ତି ପାରିନାହିଁ।
ମେରାଇନ୍ ଡ୍ରାଇଭ୍ର ପ୍ରାକୃତିକ ଶୋଭା ସହ ସୂର୍ଯ୍ୟ ମନ୍ଦିରର ଅଦ୍ଭୁତ କାରିଗରୀ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଥିଲା। ପୂର୍ବ ଭଳି ମନ୍ଦିର ସେମିତି ଛିଡ଼ା ହୋଇଛି, ହେଲେ ଏହା ଚାରିପାଖର ସୌନ୍ଦର୍ଯ୍ୟ ମାଟିରେ ମିଶିଯାଇଛି, ଯାହାକୁ ସଜାଡ଼ିବା ପାଇଁ ହୁଏତ ଆହୁରି କିଛି ବର୍ଷ ଲାଗିଯିବ। ସେପଟେ କୋଣାର୍କ ନିକଟ ଗାଁ ଗଣ୍ଡା ସହ ଚନ୍ଦ୍ରଭାଗା କୂଳରେ ଥିବା ନୋଳିଆ ସାହି ବସ୍ତି ମଧ୍ୟ ପ୍ରଭାବିତ ହୋଇଛି। ଅନେକଙ୍କ ପେଟ ପାଟଣା, ଜୀବନ ଜୀବିକାର ସାଧନ ଛଡ଼ାଇ ନେଇଛି ଫୋନି। କୋଣାର୍କରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।